ବଡ଼ ଭାଇ କୁଆଡ଼େ ବାପାଙ୍କ ସାଙ୍ଗେ ସମାନ। ରାମଚନ୍ଦ୍ର ବି ଜଣେ ଭାଇ ଥିଲେ, ଯିଏ ପିତୃସତ୍ୟ ପାଳନ କରି ନିଜ ଭାଇ ହାତରେ ଅଯୋଧ୍ୟାର ସିଂହାସନକୁ ଟେକିଦେଇ 14 ବର୍ଷ ବନବାସ ଚାଲି ଯାଇଥିଲେ। ଆଉ ମୋ ସାମ୍ନାରେ ଠିଆ ହୋଇଛନ୍ତି ମୋର 2 ଜଣ ବଡ଼ ଭାଇ, ଯେଉଁମାନେ ତାଙ୍କର ସାନ ଭାଇକୁ ଅତି ସହଜରେ ଠକି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ମୋର ସେନ୍ସ ନଥିଲା, କିନ୍ତୁ ହଠାତ୍ ଆଜି ମୁଁ ମୋର ସେନ୍ସ ଫେରି ପାଇଛି। କାହିଁକି ଜାଣିଛ? ମୁଁ ଆଜି ତମ 2 ଜଣଙ୍କୁ ଦେଖା କରିବାକୁ ଅପ୍ସରା ହୋଟେଲ ଯାଇଥିଲି। ହଠାତ୍ ଚୁପ୍ ରହିଗଲ? କ'ଣ ମୋତେ ଏକଥା ବି କହିବାକୁ ପଡ଼ିବ ଯେ ଆଜିକୁ ଠିକ୍ ମାସକ ତଳେ ତମେ ଦିହେଁ 50 ଲକ୍ଷ ଟଙ୍କା ଦେଇ ଅପ୍ସରା ହୋଟେଲ କିଣିଛ? କୁହ, ଜବାବ ଦିଅ। ଏକ୍ଜାକ୍ଟଲି। କ'ଣ ହେଇଗଲା? ଖାଲି ଅପ୍ସରା ହୋଟେଲ କାହିଁକି, ସାରା ପୃଥିବୀଟାକୁ କିଣିନେଲେ ବି କାହାର କ'ଣ ହେଇଯିବ? କିନ୍ତୁ ମାସକ ତଳେ ଭାଇର ପଢ଼ିବା ପାଇଁ ଯିଏ 50,000 ଟଙ୍କା ଦେଇପାରୁନଥିଲା, ସେ 50 ଲକ୍ଷ ଟଙ୍କା ପାଇଲା କେଉଁଠୁ? Speak out, give me answer.